ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚି ପାରିବ। ତ ବର୍ତ୍ତମାନ ସମୟ ସକାଳ 8ଟା ହେଇଛି। ମୋର ସବୁ ନିତ୍ୟକର୍ମ ସରିଯାଇଛି। ମୁଁ ଠାକୁର ପୂଜା ବି କରିସାରିଲିଣି। ତ ସାର୍ ବି ରାତିରୁ ଗାଁରୁ ପଳେଇ ଆସନ୍ତି। ଆଜି ଯେହେତୁ ଗୋଟେ ମ୍ୟାରେଜ୍ ପାର୍ଟି ଯିବାର ଅଛି ଆଉ ତାଙ୍କର ବି କିଛି କାମ ଅଛି, କିଛି ମେସିନାରୀ ଜିନିଷ କିଣିବାର ଅଛି। ଆଜି ମୋର ମନେ ନଥିଲା କି ପୁଅର ଗୋଟେ ପୋଲିଓ ଅଛି ବୋଲି ଏଇ ମାସରେ। ତ ଆଜି ଭାବୁଛୁ ପୋଲିଓ ଦେଇଦେବା ପାଇଁ। ଆକ୍ଚୁଆଲି ତା'ର ସରିଯିବା କଥା ପୋଲିଓଟା, କିନ୍ତୁ ମ୍ୟାଡ଼ାମ୍ ତ ଏଇ ମାସରେ କହିଥିଲେ, ଯାଇକି ବୁଝିଦେବୁ ପୋଲିଓଟା ଦିଆହେବ କି ନ ଦିଆହେବ। ତ ପୁଅ ବି ଏବେ ଶୋଇଛି। ତା ଯେହେତୁ ତା ଦେହଟା ଟିକେ ଭଲ ନଥିଲା, ତ ସେ ବି ଶୋଇଛି ଏବେ। ତ ଆଜି ଉଠେଇଦେବି, ଉଠେଇ ଦେଇକି ତା କାମ ସାରିକି ଆମେ ବାହାରି ପଡ଼ିବୁ। ଆଉ ଚାଲନ୍ତୁ, ଟିକେ ଚାହା ବି କରିଦେବା, ପିଇଦେବା ଟିକେ, କ'ଣ ଦୁଇଟା ଖାଇଦେଇକି ବାହାରି ପଡ଼ିବା। ବାହାର ଗଲା ବେଳକୁ ଭିଡ଼ିଓ କରିବି। ଦେଖନ୍ତୁ, ଚାହା ମୋର ଏବେ ହେଉଛି। ଚାହା ବି ଫୁଟିଗଲାଣି, ଚାହା ଅଲମୋଷ୍ଟ ଏବେ ହେଇଗଲାଣି। ତ ଆମେ ଏବେ ଚାହା ଟିକେ ଆମେ ଏବେ ସାଙ୍ଗ ମୋର ଦୁଇ ଜଣ ଟିକେ ପିଇଦେବୁ। କ'ଣ ଟିକେ ଖାଇଦେଇକି ମେଡ଼ିକାଲ ବାହାରି ପଡ଼ିବୁ, କାହିଁକିନା 12ଟା ଭିତରେ ଯିବାର ଅଛି। ତ ଖରା ବି ହେଉଛି, ଯାଇକି ବି ଆସିବୁ ଭାରି। ତ ଚାହା ବି ହେଇଗଲାଣି, ପୁଅକୁ ଯାଇକି ଉଠେଇଦେବୁ, ଉଠେଇକି ଆମେ ବାହାରି ପଡ଼ିବୁ।
କଣ ହେଲା? ହସିଲ?
ଏଇଠି ଭାଇ ଯୋଉ ତାର ଆସିଛନ୍ତି ଯିଏ
ନନ୍ଦିଘୋଷ। ହଁ, ତୁ ଆଜି କୋଲି କେମିତି ଖାଇବୁ? କୋଲି ପାଟିରେ ଖାଇବୁ ନା ତୋ ଇଞ୍ଜେକ୍ସନ ଦେବେ, ଦିଦି ଫୋଡ଼ିଦେବେ। ଚାଲ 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 ଚାଲ, ହେଇଗଲା, ଚାଲ।
ତ ଦେଖନ୍ତୁ, ପୁଅ ବର୍ତ୍ତମାନ ଏଠି ଏବେ ଖେଳୁଛି ମେଡ଼ିକାଲରେ। ମୁଁ ମେଡ଼ିକାଲ ଭିତରକୁ ମ୍ୟାଡ଼ାମ୍ ସାଙ୍ଗେ କଥା ହେବାକୁ ଯାଇଥିଲି କି ମ୍ୟାଡ଼ାମ୍ କହିଲେ ନାହିଁ, ପୁଅର ସବୁ ସରିଯାଇଛି। ତ ମୋତେ ଏଇଟା ନୂଆ ମ୍ୟାଡ଼ାମ୍ ଥିଲେ ମୋତେ, କିନ୍ତୁ ସେ ଆରଥର ପୁରୁଣା ମ୍ୟାଡ଼ାମ୍ କହିଲେ ଯାହା ହଉ। ତ ଆମେ ଏବେ ଘରକୁ ରିଟର୍ଣ୍ଣ କରିବୁ। ତ ଆପଣମାନେ ଦେଖୁଥିବେ ବାପା ପୁଅ କେମିତି ଆଗରେ ଆଗରେ ଯାଉଛନ୍ତି। ପୁଅ ତ ବିଲକୁଲ ମାନିବାରେ ନାହିଁ, କାହା ହାତ ଧରିବାରେ ହିଁ ନାହିଁ। ସେ ଖାଲି ଦେଖ କେମିତି ଧାଉଁଛି, ଏତେ ଦୁଷ୍ଟ। ଟିକେ ନାକୁ ଦେହ ଟିକେ ଭଲ ହେଇଗଲେ ଯାହା ହେଉଛି। ତ ମୁଁ ବି ବହୁତ ଟେନସନ୍ ଥିଲି, କାହିଁକିନା ଜ୍ୱର ତା'ର ହେଉଥିଲା। ଜ୍ୱର ହୁଏ, ପୁଣି ମେଡ଼ିସିନ ଖାଇଲେ ପୁଣି ଛାଡ଼ିଯାଏ, ପୁଣି ଜ୍ୱର ହୁଏ। ଏମିତି 3-4 ଦିନ ଲଗାତାର ହେଇଗଲା। ତ ସେଥିପାଇଁ ଟିକେ ସେ ପୁଅ ହାଲିଆ ହେଇଗଲା। ତ ଦେଖନ୍ତୁ, ସେ ଗାଡ଼ି ଆସିଲେ ପୁଣି ରିଟର୍ଣ୍ଣ କରିବ ମୋ ପାଖକୁ। ସେ ଏମିତି ଦୁଷ୍ଟାମି ହେଉଛି, ତ ଛୋଟ ଛୁଆ। ତ ଦେଖନ୍ତୁ, ଏବେ ସାର୍ ଗାଡ଼ି ବାହାର କରୁଛନ୍ତି। ଆମେ ଏବେ ତାକୁ ନେଇକି ବାହାରି ପଡ଼ିବୁ ଘରକୁ। ତାଙ୍କର ବି କିଛି ମେସିନାରୀ ଜିନିଷ କିଣିବାର ଅଛି। ତ ପୁଣି ସନ୍ଧ୍ୟାରେ ଟିକେ ଗୋଟେ ମ୍ୟାରେଜ୍ ପାର୍ଟି ମାନେ ଯିବାର ଅଛି। ତ ଆମେ ଏବେ ଯିବୁ ଭାରି।
ବରଫ ବରଫ। ତୁ ହାଇ କରିଦେ, ହାଇ କରିଦେ, ତୁ ହାଇ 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 କରିଦେ, ହାଇ କରିଦେ।
ହଁ, ଭୟଙ୍କର ଡକ୍ଟର ସିଏ, ବଡ଼ ଡକ୍ଟର। ତମେ ଜାଣିନ ବୋଧେ। ହଁ, କିଏ ଜାଣିପାରୁନଥିବେ। ଯିଏ ଜାଣିଛି, ତମ ଖରାପ ହେଲେ କହିବ। ତମ ଯାହା ହେଲେ କଣ କହିଦେବ, କହିଦେବି।
ଆମର ଏବେ ଏଠି ଭୋଜି ଖିଆ ସବୁ ସରିଲାଣି। ଦେଖନ୍ତୁ, ଆମର ସମସ୍ତେ ଏବେ ସବୁ ଠିଆ ହେଇଛନ୍ତି କି ଆମ ଫ୍ୟାମିଲି କି। ଦେଖନ୍ତୁ, ସାର୍, ପୁଅ, ଏଠି ଆମ ଭାଇ ସେ ଭିତରେ ଆମ ଦିଦି, ମାନେ ଆମ ନଣନ୍ଦ, ନଣନ୍ଦେଇ, ଭାଇ ଆଉ ବସିଠି ଜଣେ ପୁଅ ଜଣେ ଠିଆ ହେଇଛନ୍ତି। ସବୁ ଆମେ ମିଶିକି ଯାଇଥିଲୁ ଭୋଜି ଖାଇ। ଆକ୍ଚୁଆଲି ଆମ ନଣନ୍ଦଙ୍କ ଯାଆଙ୍କ ପୁଅ, ମାନେ ତାଙ୍କ ପୁତୁରା ବାହାଘର ଥିଲା, ତ ଆମେ ଯାଇଥିଲୁ। ଦେଖନ୍ତୁ।
ଯଦି ଭିଡ଼ିଓ ଭଲ ଲାଗୁଥିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଦେବେ। ରହୁଛି, ବାଏ ବାଏ, ଟେକ୍ କେୟାର।